ଭାଇମାନେ ଏବଂ ମୋର ଜନତାମାନେ, ମୋର ଅଗଣିତ ଦର୍ଶକ ବନ୍ଧୁମାନେ ବି ଜାଣିଛନ୍ତି, ରଙ୍ଗଲା ଟୋକାର ବହୁତ ବ୍ୟବଧାନ ପରେ ଆଜି ମୋର ଫିଲ୍ମ ରିଲିଜ୍ ହେଉଛି। ତେଣୁ ତାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆକ୍ସନ୍ ମୁଭି, ମୁଁ ହାଲକା ଫୁଲକା ଆକ୍ସନ୍ କରିଛି, ପୋଲିସ କ୍ୟାରେକ୍ଟରରେ ମୋର ଭୂମିକା ଅଛି। ମୁଁ ଫିଲ୍ମଟିକୁ ଯେତେବେଳେ କାମ କରିଥିଲି ବହୁତ ଏକ୍ସାଇଟେଡ଼ ଥିଲି, ତାଠୁ ଡବଲ୍ ଏକ୍ସାଇଟେଡ଼ ଫିଲ୍ମ ରିଲିଜ୍ ହେଲା ବେଳେ ଥାଏ, କାହିଁକିନା ଏକ୍ଜାମ୍ ଦେଲା ଭଳିଆ ଲାଗେ। ଫିଲ୍ମଟା ସମସ୍ତଙ୍କୁ ପସନ୍ଦ ଆସିବା ଦରକାର। ଆଉ ଆଜି ଯେମିତି ସମସ୍ତଙ୍କର ମାହୋଲ ପୁରା ଏତେ ଭିଡ଼ ଦେଖିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଅଗେନ୍ ସମସ୍ତଙ୍କର ଏତେ ଏକ୍ସାଇଟମେଣ୍ଟ ଦେଖିକି ମୋତେ ନିଜେ ବହୁତ feeling blessed. I am feeling so blessed today and finally ଆପଣମାନଙ୍କୁ ଭଲ ଲାଗୁ, ହୋପ୍ ସୋ। ଗୋଟେ ହୁଏ ନା ଗୋଟେ ଯେଉଁ ଚରିତ୍ରରେ ମୁଁ ଆସିଛି, ଯେଉଁ ଚରିତ୍ରଟା ମୋତେ ମିଳିଛି, ସେ ଚରିତ୍ରରେ ମୁଁ ପ୍ରପର୍ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛି, ମୁଁ ପ୍ରପର୍ ମୋର ହାର୍ଡ଼ୱାର୍କ କରିଛି, ସେଥିପାଇଁ ବହୁତ ଚେଷ୍ଟା କରିଛି ସମସ୍ତଙ୍କୁ ଭଲ ଲାଗୁ। ବାସ୍ ଆପଣମାନେ ଦେଖନ୍ତୁ, ଫିଲ୍ମରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଗୋଟେ ଗୋଟେ ସିନ୍ ପରେ ଗୋଟେ ସିନ୍ ଆପଣମାନଙ୍କୁ ଏକ୍ସାଇଟେଡ଼ ଲାଗିବ। ଆଣ୍ଡ ମୋର ଡ୍ୟାନ୍ସ ହଉ, ଗୀତ ହଉ, ୟା ଫିର୍ ଆକ୍ଟିଂ ହଉ, ୟା ଫିର୍ ଡ୍ରାମା ହଉ, what ever, ମୁଁ ଟ୍ରାଏ କରେ ମୋର ଠିକ୍ଠାକ୍ କାମ କରିବା ପାଇଁ, ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରେ। ହୋପ୍ ସୋ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନାଇଁ, ଆପଣ ଜାଣିଥିବେ ବ୍ରଜରାଜ ମୁଭି ସଦାବେଳେ ନ୍ୟୁ ଟ୍ୟାଲେଣ୍ଟକୁ ପର୍ଦ୍ଦା ଉପରକୁ ଆଣେ। ତେଣୁ ନୂଆ ହିରୋ ସୋହମ ସିଂ, ମୁଁ ତା ପିକ୍ଚର ଦେଖିଲି, ମୋତେ ଭଲ ଲାଗିଲା। ନୂଆ ଟୋକା, ଆକ୍ସନ୍ ବହୁତ ଜବରଦସ୍ତ ଅଛି, ଭଲ କରିଛି। ତେଣୁ ଆଜ୍ ଏ ପ୍ରଡ୍ୟୁସର ହିସାବରେ ମୁଁ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟରେ ଏ ଫିଲ୍ମଟାକୁ ମୁଁ ମାର୍କେଟିଂ କଲି ଏବଂ ଲୋକଙ୍କ ପାଖକୁ ପହଞ୍ଚେଇଲି। ଆଉ ପିକ୍ଚର ବହୁତ ଭଲ ହେଇଛି। ତାର ମେନ୍ ହେଉଛି ଗୀତ ବହୁତ ବଢ଼ିଆ ଅଛି ଏବଂ ଫାଇଟ୍ ଜବରଦସ୍ତ। ଆଉ ଇଏ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଜ୍ ଏ ଆକ୍ସନ୍ ହିରୋ। ମୋର ଆର ମୋତେ ଭଲ ଲାଗିଲା ଗୀତ, ପିକ୍ଚର ବହୁତ ବଢ଼ିଆ ହେଇଛି ଏବଂ ଜବରଦସ୍ତ ଫାଇଟ୍ ଅଛି। ଆଉ ଲୋକେସନ୍ ଭଲ ନେଇଛି, ରାଜସ୍ଥାନ ଗୀତ କରିଛି ଆଣ୍ଡ ଫାଇଟ୍ ବି କରିଛି। ତେଣୁ ମୋତେ ଲାଗୁଛି ଦର୍ଶକ ଲାଗିବ, ଦର୍ଶକ ଉପରେ ଡିପେଣ୍ଡ କରୁଛି ଏଇଟା।
ତ ଏକଦମ ସତ କଥା କହିଲେ, ଅପ୍ରିୟ ସତ୍ୟ। ଯେମିତି ବଲିଉଡ଼ରେ, ବାଂଲା ଫିଲ୍ମସରେ ପରସ୍ପର ଫିଲ୍ମସ୍ ଦେଖନ୍ତି ନିଜର ସହ କଳାକାରକୁ, ଆମ୍ଭେମାନେ ଅଡ଼ିଏନ୍ସକୁ କେଉଁ ଭାବରେ ଅନୁରୋଧ କରିବା ଫିଲ୍ମ ଦେଖିବାକୁ ଯଦି ଆମେ ପରସ୍ପର ଫିଲ୍ମ ଦେଖିବା ନାହିଁ? So it is very important ଯେ ଆମେ ନିଜ ନିଜ ଫିଲ୍ମ ଦେଖନ୍ତୁ। ଆଉ ଯେମିତି ଭାଇ ଆପଣମାନେ କହିଲେ, ମୁଁ ସବୁବେଳେ ଥିଲେ ଅନ୍ୟଙ୍କ ଫିଲ୍ମ ପ୍ରିମିୟର ଯାଏ କିମ୍ବା ଟିକେଟ୍ କାଟିକି ଯାଏ ଏବଂ ମୋ ପ୍ରିମିୟରକୁ ଧମକେଇକି ଟ୍ରକ୍ ଲୋଡ଼ରେ ସମସ୍ତଙ୍କୁ ନେଇକି ଆସେ। ତ ସେଇଥିପାଇଁ ଆସିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ବନ୍ଧୁମାନଙ୍କ film. Debjani is a very old friend. ଆଉ ବସନ୍ତ ସାହୁ, ବସନ୍ତ ନାୟକ ବାବୁ, ଡିଷ୍ଟ୍ରିବ୍ୟୁସନ୍ ତାଙ୍କ ନାଁରେ ଯାଉଛି। ଟୁଟୁ ଭାଇ ଗୋଟେ ପାରିବାରିକ ସମ୍ପର୍କ, ଗୋଟିଏ ଫୋନ୍ କଲ୍, ମୁଁ ସେଇଠୁ ଉପସ୍ଥିତ ହେଲି। ଏବେ ତ ଫିଲ୍ମ ଦେଖିନି, କିନ୍ତୁ ପ୍ରୋମୋଜ୍ ଆଣ୍ଡ ଗୀତ ଭାରି ଷ୍ଟାଇଲିଶ ଲାଗୁଛି। I wish Soham, Debjani all the best and ଆଶା କରୁଛି ଆପଣମାନେ ବି ଆସି ଫିଲ୍ମ ଉପଭୋଗ କରନ୍ତୁ ଏବଂ ସପୋର୍ଟ କରନ୍ତୁ, କାରଣ ଏଇ ମୁହୂର୍ତ୍ତରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟ, ନିର୍ଦ୍ଦେଶକ ସମସ୍ତଙ୍କ ସପୋର୍ଟ ଦରକାର।
ବି ପ୍ରାକ୍ଟିକାଲ। ମୁଁ ପ୍ରଥମ thanks ଦେବି ସୋହମ ସିଂଙ୍କୁ। ଯେଉଁ ଅଜାତ ଶତ୍ରୁ ବୋଲିକି ଆମେ ଯେଉଁ ଟାଇଟେଲଟା ଦେଇଛୁ, ଏକ୍ଜାକ୍ଟଲି ସେଇ ସୋହମ ସିଂ ପାଖରୁ ସେଇ ସେମ୍ ଜିନିଷଟା ମୁଁ ପାଇଛି, ଯେଉଁଟାକି ତା ଭିତରେ ସେଇ ପ୍ୟାକ୍ଟା ପୁରା ଅଛି। ମାନେ ଲାଇକ୍ ତାର ଯେଉଁ ଆକ୍ସନ୍, ରୋମାଣ୍ଟିକ୍, ମାନେ ସେ ଯେଉଁ ଯେଉଁ ପାର୍ଟରେ ଫିଟ୍ ହେଇପାରିଛି, ସେଇ ଫିଲ୍ମରେ ଫିଟ୍ ହେଇଛି ଫାର୍ଷ୍ଟ ଥିଙ୍ଗ। ତ ସେଇଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ସେ ଏଜ୍ ଏ ନ୍ୟୁ କମର କେହି କହିବେନି ଦର୍ଶକ ଯେ ଇଏ ହେଉଛି ନ୍ୟୁ କମର ଆସିଛି, ଫିଲ୍ମ କରିଛି, ସେମିତି କେହି କହିବେନି। ମୁଁ ଦର୍ଶକମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ପର୍ଟିକୁଲାର ଫିଲ୍ମ ସମସ୍ତଙ୍କର କମେଣ୍ଟସ୍ ହୁଏ ଓଡ଼ିଆ ଦର୍ଶକମାନଙ୍କର ଯେ ଏମିତି ଓଡ଼ିଆ ଫିଲ୍ମ ହେଉନାହିଁ, ଯେଉଁଥିପାଇଁ ଆମର ଆଶା ଭାଙ୍ଗି ଯାଉଛି, ଆମେ ଦେଖିବାକୁ ଯାଉନୁ। କିନ୍ତୁ ରିଏଲି ମୋର ଦର୍ଶକମାନଙ୍କୁ ମୁଁ ସିରିୟସଲି କହୁଛି, ସେମାନେ ଗୋଟେ ଥର ଆସିକି ଦେଖନ୍ତୁ ଫିଲ୍ମ, ତାଙ୍କୁ ନୂଆ ନିଶ୍ଚୟ ଲାଗିବ।
स्क्रीन में देख के तो मुझे काफ़ी अच्छा लगा। जिस तरीके से अभी सोहम की एंट्री हुई, that's super. और होप्स तो काफ़ी अच्छे हैं, क्योंकि मूवी का ट्रेलर देख के मुझे काफ़ी अच्छा लगा। तो let's see कैसी जाती है। आप लोगों ने मूवी भी नहीं देखने दी, मुझे यहाँ बुला लिया।
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଫିଲ୍ମକୁ ନେଇକି, ବହୁତ ନର୍ଭସ୍ ବି ଅଛି। ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ରେଜଲ୍ଟ ଜଣାପଡ଼ିଯିବ। ସାରା ଓଡ଼ିଶାରେ ଲାଗିଛି ଫିଲ୍ମ। ଆଉ ସିନେମାଟାକୁ ବହୁତ ଭଲରେ ଆମେ ତିଆରି କରୁଛୁ, ଯେମିତି ଲୋକଙ୍କ ମନକୁ ଛୁଉଁ, ଦର୍ଶକଙ୍କ ମନକୁ ଛୁଉଁ। Cinema is a entertainment platform. ତ ମୁଁ ବହୁତ ଏକ୍ସାଇଟେଡ଼। ମୁଁ ଭାବୁଛି definitely it will win the heart of Odisha's people and I am very excited just because, I mean, I am very confident କି କଣ୍ଟେଣ୍ଟ କ'ଣ ମୁଁ ସେଇଟା ଜାଣିଛି। ତ ସେଥିପାଇଁ ମୋର ବହୁତ ବିଶ୍ୱାସ କି ଫିଲ୍ମ ନିଶ୍ଚିତ ଆମ ଓଡ଼ିଶାବାସୀଙ୍କ ମନକୁ ଛୁଇଁବ। ଆଉ ପ୍ରଥମ ଥର ପାଇଁ ମୁଁ ପର୍ଦ୍ଦାକୁ ଆସିଛି। ଆଉ ଆଜିର ଫଳାଫଳକୁ ନେଇକି ଆସନ୍ତାକାଲି ମୋର ତିଆରି ହେବ। ଆଉ ବେଶୀ କିଛି କହିବିନି। ଧନ୍ୟବାଦ।